ଦାସ, ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ପଦଯାତ୍ରା ବାହାରିଛି। ପଦଯାତ୍ରା ଉଦ୍ଦେଶ୍ୟ ହେଲା ଓଡିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯିବା ଦାବିକି ନେଇ ଲକ୍ଷ୍ୟ ରଖିଛି। ଓଡ଼ିଶାର 314 ବ୍ଲକ ଯିବି, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବି ଏବଂ ଏ ବିଷୟକୁ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପ୍ରୟାସ ଜାରି ରଖି ମୁଁ ଏ ପଦଯାତ୍ରା ଆରମ୍ଭ କରିଛି। ଜୁଲାଇ 10ରୁ ମୁଁ ଏ ପଦଯାତ୍ରା ବାହାରିଛି। ଜୁଲାଇ 10ରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକ ପହଞ୍ଚି ସାରିଛି ଏବଂ ବରଗଡ଼ ଜିଲ୍ଲାରେ ଆସି ପହଞ୍ଚି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଅତାବିରା, ଭେଡେନ, ବରଗଡ଼, ଭାତୁଲି ବ୍ଲକ ପହଞ୍ଚି ସାରିଛି। ଏବେ ଆମ୍ବାରୁଲା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ଯିବି, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଦାବିପତ୍ର ଦେବି। ତା ସହ ଆଜିକି ଏ ପଦଯାତ୍ରା ମୋ 163 ଦିନରେ ପହଞ୍ଚି। 163 ଦିନରେ ମୁଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି 115ଟି ବ୍ଲକ। 116 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଏଇ 115ଟି ବ୍ଲକ ମଧ୍ୟରେ 3200 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲିଣି।
ଧନ୍ୟବାଦ।